ବାଙ୍କୀ ଗୋପାଳପୁର ପଞ୍ଚାୟତ ବିଜେପି କାର୍ଯ୍ୟାଳୟଠାରୁ ସୁଭଦ୍ରା ଯୋଜନାର ଶୁଭାରମ୍ଭ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାଙ୍କୀ, କଟକ ଜିଲ୍ଲା ବାଙ୍କୀ ଗୋପାଳପୁର ଗ୍ରାମ ପଞ୍ଚାୟତ ବିଜେପି କାର୍ଯ୍ୟାଳୟଠାରୁ ସୁଭଦ୍ରା ଯୋଜନାର ଶୁଭ ଆରମ୍ଭ ହୋଇଯାଇଛି। ଏଥିରେ ରବୀନ୍ଦ୍ର କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଗୋପାଳପୁର 200ରୁ ଅଧିକା ମହିଳାମାନେ ଯୋଗ ଦେଇଥିଲେ। ବାଙ୍କୀ ବିଜେପିର କାର୍ଯ୍ୟକର୍ତ୍ତା ସରୋଜ ମତଗରସି ଉଦ୍ଘାଟନ ସହ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଭଦ୍ରା ଯୋଜନାରେ ପ୍ରତି ମହିଳାମାନଙ୍କୁ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତଙ୍କୁ 50,000 ଟଙ୍କା ଦେବା ପାଇଁ ପ୍ରତ୍ୟେକ ମହିଳାମାନେ କିପରି ଏହି ସୁଯୋଗ ପାଇପାରିବେ ବାର୍ତ୍ତା ଦେଇଥିଲେ। ବିଧାନସଭା ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ, ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବକୁ ପଦ୍ମ ଫୁଲରେ ବିପୁଳ ପରିମାଣରେ ଭୋଟ ଦେଇ ମୋଦିଙ୍କ ହାତକୁ ଟାଣ କରି ସବକା ସାଥ ସବକା ବିକାଶର ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଜେପିର କାର୍ଯ୍ୟକର୍ତ୍ତା ଦୁର୍ଯ୍ୟୋଧନ ସାହୁ, ସନ୍ତୋଷ ସ୍ୱାଇଁ, କାଳନ୍ଦୀ ବେହେରା, ଚନ୍ଦନ ସାହୁ, ସୁନୀଲ ସାହୁ ବହୁ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। Bureau report, Dhanush express.
ଦେଇକି ଭୋଟ ନେଇଯାଉଛନ୍ତି। ବିଚାର କରନ୍ତୁ, ଯଦି ଜଣେ ଲୋକ
ଆମେ ଜାଣିଲୁ ମୋଦି ଆମ ପାଇଁ କିଛି କରୁଛନ୍ତି, ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଆମେ ଚାହୁଁଛୁ ବାଙ୍କିର ପରିବର୍ତ୍ତନ ଆଉ।
ଆଚ୍ଛା, ନରେନ୍ଦ୍ର ମୋଦି ଆସିଲେ ଆପଣ ଏଇ ଯୋଜନା ଉପଲବ୍ଧ ପାଇବେ?
ଆଜ୍ଞା।
କେତେ କେତେ ହଜାର ଟଙ୍କାର ଅଛି?
50,000 ଟଙ୍କାର।
ଏଇ ଯୋଉ ସୁଭଦ୍ରା ଯୋଜନା ବିଷୟରେ।
ସୁଭଦ୍ରା ଯୋଜନା ଗୋଟେ ନୂଆ ଅଭିନବ ଯୋଉ ଚିନ୍ତାଧାରା ଭିତରେ ମୋଦି ତିଆରି କରିଛନ୍ତି, ମାନେ ଗ୍ରାମାଞ୍ଚଳରେ ପ୍ରତ୍ୟେକ ମହିଳାମାନଙ୍କ ପାଇଁ, ଗ୍ରାମଠାରୁ ସହର ପର୍ଯ୍ୟନ୍ତ ଯୋଉମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କ ପାଇଁ ଗୋଟେ ସୁଭଦ୍ରା କାର୍ଡ ତିଆରି କରିଛନ୍ତି, ଗୋଟେ ମୋଦି କା ଗ୍ୟାରେଣ୍ଟି। ଏ କାର୍ଡ ପ୍ରତ୍ୟେକ ମହିଳାମାନଙ୍କ ପାଇଁ 2 ବର୍ଷ ଭିତରେ ମାଗଣା 50,000 ଟଙ୍କାର ଭାଉଚର କାର୍ଡ ମିଳିବ। 2 ବର୍ଷ ଭିତରେ ନିଜର ଦେହ ମୁଣ୍ଡଠୁ ଆରମ୍ଭ କରି ବିବାହ ବ୍ରତ ପର୍ଯ୍ୟନ୍ତ ଯେତେବେଳେ ଚାହିଁବେ ସେ ବ୍ୟାଙ୍କରୁ ଟଙ୍କା ଉଠେଇ ପାରିବେ। ଏହି ଯୋଜନାରେ କୋଟି କୋଟି ମହିଳା ଉପକୃତ ହେବେ ଏବଂ ସେ ପଇସାକୁ ନେଇ ନିଜର ବ୍ୟବସାୟ, ନିଜର ଆର୍ଥିକ ସମ୍ବଳ ବଢ଼ାଇବା ପାଇଁ ଏ ଯୋଜନା ଆରମ୍ଭ କରାଯାଇଛି। ପର୍ଯ୍ୟନ୍ତ କ୍ୟାମ୍ପେନ୍ ବି କରନ୍ତୁ ଯେ ସୁଭଦ୍ରା କ'ଣ ପାଇଁ, ଏ ଯୋଜନା କ'ଣ ପାଇଁ। ତେଣୁ ମୋର ଆଉ ବିଶେଷ କିଛି ନ କହି ଆପଣମାନଙ୍କୁ ଦୃଢ଼ ହସ୍ତରେ ନିବେଦନ କରୁଛି, ଭାରତୀୟ ଜନତା ପାର୍ଟିର ଦୁଇ ପ୍ରାର୍ଥୀ, ଯେଉଁ ତୁଷାରକାନ୍ତ ଚକ୍ରବର୍ତ୍ତୀ ବିଧାୟକ ପ୍ରାର୍ଥୀ ଏବଂ ଆମ ଭର୍ତ୍ତୃହରି ମହତାବ ସାଂସଦ ପ୍ରାର୍ଥୀ, ଆମେ ଦୁହିଁକି ଭୋଟ ଦେଇ ଜୟଯୁକ୍ତ କରିବା। ଏତିକି କହି ମୋର ବାଣୀକି ବିଶ୍ରାମ ଦେଉଛି। ବୋଲ ଭାରତ ମାତା କି।